ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି ଏବଂ ମନ୍ଦିରରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସେଥିପାଇଁ ଠାକୁରାଣୀଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ତେବେ ସନ୍ତୋଷଙ୍କ ସହିତ ଯୋଗାଯୋଗ ଯଦିଓ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ କେମିତି ସ୍ଥିତିକୁ ଦେଖୁଛନ୍ତି? 4 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ ଯୋଉ ରହିଛି, ରତାଗଡ଼ାର ହୁଳୁହୁଳା ପୋଲ ତା ଉପରେ ପ୍ରବାହିତ ହେଉଛି, କେମିତି ବର୍ତ୍ତମାନ ଲୋକମାନେ ଅଛନ୍ତି? କେତୋଟି ପଞ୍ଚାୟତ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, କଣ ସୂଚନା ଆସୁଛି ସବିଶେଷ?
ହଁ ସ୍ନିଗ୍ଧା, ଦେଖନ୍ତୁ, ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଲଗାଣ ଉପର ମୁଣ୍ଡରେ ଲଗାଣ ବର୍ଷା ପ୍ରଭାବରେ ବର୍ତ୍ତମାନ ମହାନଦୀରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବର୍ତ୍ତମାନ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ସେହିପରି ହୁଳୁହୁଳା ନାଳ ଯୋଉ ବାଙ୍କି ବ୍ଲକର ରତାଗଡ଼ ପଞ୍ଚାୟତର ଯୋଉ ରହିଛି ହୁଳୁହୁଳା ନାଳ ଉପରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ବାଙ୍କି ବ୍ଲକର 7ଟି ପଞ୍ଚାୟତ ଏବଂ ଆଠଗଡ଼ ବ୍ଲକର ଯୋଉ ରହିଛି ତିଗିରିଆ ବ୍ଲକ 7ଟି ପଞ୍ଚାୟତ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଫଳରେ ଯୋଗାଯୋଗ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଇଏ ଉପର ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଲଗାଣ ବର୍ଷା ପ୍ରଭାବରେ ମହାନଦୀରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଆଗକୁ ବର୍ତ୍ତମାନ ହୀରାକୁଦର ଡ୍ୟାମ ଖୋଲାଗଲା ପରେ ପରିସ୍ଥିତି ଭୟାନକ ହେବ। ସେଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଲୋକମାନେ ଯୋଉମାନେ ଅଛନ୍ତି ତଳିଆ ଅଞ୍ଚଳ, ବନ୍ୟାଞ୍ଚଳ ଯୋଉଗୁଡ଼ିକ ମହାନଦୀରେ ବନ୍ୟା ପାଣି ଆସିଲେ ଯୋଉ ଅଞ୍ଚଳ ଗୁଡ଼ିକ ବୁଡିଯାଏ, ସେଇ ଅଞ୍ଚଳରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ ସେଠାରେ ସେମାନଙ୍କୁ ରଖାଯାଉଛି ଏବଂ ସେଠାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଆୟୋଜନ କରାଯାଇଛି। ଆଠଗଡ଼ ବ୍ଲକର ଯୋଉ ଆଠଗଡ଼ ବ୍ଲକ, ତିଗିରିଆ ବ୍ଲକ, ବାଙ୍କି ବ୍ଲକ ଏବଂ ବଡ଼ମ୍ବା ଏବଂ ଏଇ 4ଟି ଯୋଉ ରହିଛି ବ୍ଲକ, ସେଠିକାର ଲୋକମାନେ ପୁରାପୁରି ତତ୍ପରତା ପ୍ରକାଶ, ପ୍ରଶାସନ ପୁରାପୁରି ସଜାଗ ରହିଛି କିଭଳି ଭାବରେ ଲୋକଙ୍କର କୌଣସି ପ୍ରକାର କ୍ଷୟକ୍ଷତି ନ ହେବ। କାରଣ ଇଏ କେବଳ ବର୍ଷା ପାଣି ଆସୁଛି, ହୀରାକୁଦ ପାଣି ଆସିଲେ ଆହୁରି ମାତ୍ରାଧିକ ଭାବରେ ମହାନଦୀ ଫୁଲିବାରେ ଲାଗିବ। ଏବଂ ଯୋଉ ରହିଛି ବାଙ୍କିର ବି ସେଇପଟେ ତଳିଆ ଅଞ୍ଚଳ, କାରଣ ଯୋଉ ବାଙ୍କି ଅବବାହିକାରେ ଯୋଉ ମହାନଦୀ ଅବବାହିକାରେ ଯୋଉ ରହିଛି ବାଙ୍କି, ଆଠଗଡ଼, ତିଗିରିଆ ଏସବୁ ଅଞ୍ଚଳରେ ବନ୍ୟା ମହାନଦୀରେ ବନ୍ୟା ପାଣି ଆସିଲେ ତଳିଆ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇପଡେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ପ୍ରଶାସନ। ଯୋଉ ରହିଲା ହୁଳୁହୁଳା ନାଳ, ହୁଳୁହୁଳା ନାଳ ହଉଛି ଯୋଉ ବାଙ୍କିର 7ଟି ପଞ୍ଚାୟତ ଆଉ ତିଗିରିଆ ବ୍ଲକର 7ଟି ପଞ୍ଚାୟତ ଦୁଃଖ ପାଲଟିଛି, କାରଣ ସେଠାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଲେ ସେଠିକାର ଲୋକମାନଙ୍କର ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଆମ ପାଖରେ ପ୍ରଥମ ଚିତ୍ର ଲାଗିଛି। ବର୍ତ୍ତମାନ ଯୋଉ ରହିଛି ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ ହେବା ଫଳରେ ବର୍ତ୍ତମାନ ମାଙ୍କ ଯୋଉ ବିଜେ ପ୍ରତିମା ରହୁଛି ତାଙ୍କୁ ବର୍ତ୍ତମାନ ଯୋଉ ରହିଛି ବନ୍ୟା ଆଶ୍ରୟସ୍ଥଳୀ, ଯୋଉ ମାଙ୍କର ବନ୍ୟା ଆଶ୍ରୟସ୍ଥଳୀ ସେଟାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ଠାକୁରାଣୀଙ୍କର ମା ଭଟ୍ଟାରିକାଙ୍କର ଯୋଉ ରହିଛି ନୀତିକାନ୍ତି ସେଠାରେ କରାଯାଉଛି। ବର୍ତ୍ତମାନ ଯୋଉ ରହିଛି ମାଙ୍କର ଯୋଉ 5 ଫୁଟରୁ ଅଧିକ ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ ବଢିବାରେ ଲାଗିଛି ପାଣି। କାରଣ ଏହାକୁ ନଜରରେ ରଖି ବର୍ତ୍ତମାନ ବଡମ୍ବା ତହସିଲଦାର, ଯେହେତୁ ମା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ତାଙ୍କର ସୁନା ଅଳଙ୍କାର ରହିଛି, ସେଥିପାଇଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ମାଙ୍କ ବିଜେ ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀ ରହିଛି ମାଙ୍କର ସ୍ୱତନ୍ତ୍ର ଏବେ ନୂତନ ଭାବେ ନିର୍ମାଣ କରାଯାଇଛି, ସେଠାରେ ନିଆଯାଇ ପୂଜାର୍ଚ୍ଚନା କରାଯାଉଛି। ଏବଂ
ନିଶ୍ଚିତ ଭାବରେ ଗୋଟେ ପଟେ ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି, ଏପଟେ ମଧ୍ୟ ହୁଳୁହୁଳା ପୋଲ ଉପରେ ମଧ୍ୟ 4 ଫୁଟର ବନ୍ୟାଜଳ ପ୍ରବେଶ କରିଛି। ତାକୁ ନେଇକି ଅନେକ ପଞ୍ଚାୟତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ସନ୍ତୋଷ ବାରିକ ଥିଲେ, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।